ଇରେ ହେ, ଘରେ କଣ କେହି ଦେଖା ଯାଉନାହାନ୍ତି, ଗଲେ କୁଆଡେ? ଅପା, ଏ ଅପା, ଆରେ ଏଇ ତ ଅପା ଆସିଲାଣି ନା କଣ ଆଉ?
ଆରେ ସୁମନ୍ତ, ଆରେ ତୁ କେତେବେଳେ? ଏତେ ଦିନ ପରେ ତୋ କଥା ମନେ ପଡ଼ିଲା?
ବୁଝିଲି ଅପା, ଯେତେବେଳେ ଟଙ୍କା ଦରକାର ବେଳେ ତୋ କଥା ମନେ ପଡେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଶୁଣୁ, ଶକତ ଭାଇ ତୋ ସାଥିରେ ଦେଖା ହେବାକୁ ଚାହୁଁଛନ୍ତି।
କଣ ତୁ ସତ କହୁଛୁ? ତୁ ସତ କହୁଛୁ ସୁମନ୍ତ?
ସତ କହୁଛି ମାନେ, ଏଇ ଦେଖେ 5000 ଟଙ୍କା ସେ ଦେଇଛନ୍ତି, ଆଉ କହୁଛନ୍ତି ଜରୁରୀ ତୋ ସାଙ୍ଗେ ଦେଖା ହବ।
ହେଲା, ମୁଁ ଜାଣିଛି ସକଲକୁ ମୁଁ ଦେଖା କରିବି, କିନ୍ତୁ ଜାଣିଛୁ ଏ ସମ୍ଭବତଃ ସ୍ୱାମୀ ନାଁରେ ଗୋଟେ ୟୁଜଲେସ୍, ନାଁକୁ ମାତ୍ର ସ୍ୱାମୀ, କିନ୍ତୁ ମୋ ଭଲ ପାଇବା, ମୋ ମନ ସବୁ ହଉଛି ଶକତ ଭାଇଙ୍କର।
କିନ୍ତୁ ଶକତ ଭାଇକୁ ମ୍ୟାରେଜ କରିଥିଲେ କିଛି ଅସୁବିଧା ହେଇନଥାନ୍ତା ବାପା?
Bad, very bad. ଆରେ ସୁମନ୍ତ, ତୁ କଣ ଭାବୁଛୁ ସୁଜାତା ଛୋଟ ମୋଟ ଭେଜାଲି ଖେଳ ଖେଳୁଛି?
ଆଉ
ନା, ମୁଁ ଚାହେଁ ଦି ଦିଟା ସମ୍ପତ୍ତିର ମାଲିକ ଆଣିବା, ଆଉ ସେ ଦି ଜଣକୁ ବର୍ତ୍ତମାନ ମୋ ହାତର ଖେଳନା କଣ୍ଢେଇ। ହଁ, ମୁଁ ସେମାନଙ୍କୁ ଯେମିତି ନଚେଇବି ସେମାନେ ସେମିତି ନାଚିବେ। ଆଉ ଜାଣିଛୁ, ମୋ ରୂପ ଯୌବନ ସେମାନଙ୍କୁ ଏମିତି ପାଗଳ କରିଦେଇଛି ଯେ ମୋ ପାଇଁ ସେମାନେ ପୁରା ପାଗଳ।
ହଁ,
ଆରେ ସୁମନ୍ତ, ସେଇ ସୁଯୋଗରେ କିଛି ତ ଫାଇଦା ହାସଲ କରିବାକୁ ପଡିବ ନା।
ତୋ ବୁଦ୍ଧିକୁ ମାନିବାକୁ ପଡିବ ନା ବାପା। ବାପା, ଏ ବାପା, ମତେ ପୁଣି କିଛି ଦେ, ମୁଁ ଚଳିବି କେମିତି?
କଣ ସବୁବେଳେ ଖାଲି ପଇସା ପଇସା। ଠିକ ଅଛି, ଠିକ ଅଛି, ଥା ମୁଁ ଆଣୁଛି।
ଶୀଘ୍ର ଆଣିବୁ। ୟାକୁ ହିଁ କହନ୍ତି ସୁନା ଭଉଣୀ। ଶଳା, ଏମିତି ଯାହାର ଗୋଟିଏ ଭଉଣୀ ଥିବ ଏ ଦୁନିଆରେ ଭୟ କାହାକୁ? ପା ଆଲୋ ଶୀଘ୍ର ଆଣେ, କିଏ କାଳେ ଦେଖିନବ।
ହଁ ଶୁଣ,
ହଁ
ଏଇ ଟଙ୍କାଟେ ଯେତେ ଶୀଘ୍ର ପାରୁଛୁ ଏଠୁ ପଳା। ଯଦି କିଏ ଦେଖିନେବ ତାହେଲେ ଆମ ଅବସ୍ଥା ଖରାପ ହବ। ଯା, ଶୀଘ୍ର ପଳା ଏଠୁ।
ବୋହୁମା, ତମେ କଣ କରୁଛ? ଆଉ ସେ କିଏ? ତାକୁ ଏତେ ଟଙ୍କା ଦଉଥିଲ କାହିଁକି?
ଆରେ ଆରେ, ସିଏ ହଉଛି ମୋ ଭାଇ। ଟଙ୍କାଟା ସେ ମତେ ଦଉଥିଲା, ତମେ ହୁଏତ ଭୁଲ ଦେଖିଛ।
ମୁଁ ଠିକ ଦେଖିଛି, ତମେ ଘର ଭିତରୁ ଟଙ୍କା ଆଣି ତାକୁ ଦଉଥିଲ। ହେଲେ ବୋହୁମା, ଗୋଟେ ଝିଅ ବୋହୂ ହେଇଗଲା ପରେ ତାକୁ କାହିଁକି କୁଳ ବୋହୂ କୁହାଯାଏ ଜାଣିଛ?
ନା,
ଦୁଇ କୂଳ ହିତ ହିସାବ ସ୍ନେହ ଶ୍ରଦ୍ଧାରେ ସମସ୍ତଙ୍କୁ ବାନ୍ଧି ରଖିଥାଏ। ହେଲେ ବୋହୁମା, ତମେ ଆଜି କଲ କଣ? କୁଳରେ କଳଙ୍କ ଲଗେଇଦେଲ।
ଏ ଭାଇ, ଆରେ ହାଁ କରି ଶୁଣୁଛୁ କଣ? ଏଇ ଅବସ୍ଥା କଣ ହବ?
ଅବସ୍ଥା କଣ ହବ?
ହଁ,
ବର୍ତ୍ତମାନ ଟଙ୍କାଟା ତୁ ନଉନଥିଲୁ, ଟଙ୍କାଟା ଚୋରି କରୁଥିଲା ଏଇ
ଆଉ
ହଁ ହଁ, ଏ ମିଛ କଥା।
ସଂକଳ୍ପ। ନା, ମିଛ ନୁହେଁ, ସତ। ତମକୁ ଚୋରି କରିଛ ବୋଲି ତମକୁ ମାରିବାକୁ ପଡିବ।
ନାଇଁ ବୋହୁମା, ନାଇଁ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ଏତେ ବଡ ମିଛ କଥା କହିଦିଅନି, ଏତେ ବଡ ମିଛ କଥା କୁହନି।
ଠିକ ଅଛି, ତମେ ଯଦି ନ ପାରିବ ତମ ବାପାକୁ ସବୁଦିନ ପାଇଁ ମାରିଦେବି।
ମୋ ବାପାଙ୍କର ଏତେ ବଡ ସର୍ବନାଶ କରନି ବୋହୁମା, ଏତେ ବଡ ସର୍ବନାଶ କରନି।
ତାହେଲେ ଠିକ ଅଛି, ତମେ ଚୋରି କରିଛ ବୋଲି ରାଜି ହେଇଯାଅ।
ନାଇଁ ବୋହୁମା, ନାଇଁ, ଏ ଘରର ଏତେ ବଡ ସର୍ବନାଶ କରନି।
ଠିକ ଅଛି, ତମେ ଯଦି ରାଜି ନ ହୁଅ ତାହେଲେ କେମିତି ଆଦାୟ କରାଯିବ ସେଇଟା ମତେ ବେଶ ଭଲ ଭାବରେ ଜଣାଅଛି, ଭଲ ଭାବରେ।
ବୋହୁମା, ମୁଁ ପରା ତମ ଦେଢ଼ଶୁର, ତାମାନେ ତୁମେ ମତେ
ରାଜି ନହେଲା ପର୍ଯ୍ୟନ୍ତ ଏଇଥିରେ ମୁଁ ପିଟି ଚାଲିବି। କହ।
ହଁ,
ଏ କଣ ହଉଛି?
କାହିଁକି ମାରୁଥିଲି ସେ କଥାଟା ତମେ ତାଙ୍କୁ ପଚାର।
ଚିହ୍ନା ଚିହ୍ନିବାର କୌଣସି ଆବଶ୍ୟକ ନାହିଁ ବୋହୂ। ମୁଁ ଜାଣେ ମୋ ସଂକଳ୍ପ ଏମିତି କିଛି ଭୁଲ କରିନଥିବ।
ଆରେ ବାহ, ତେଲ ତେଲି ଏକାକି ଏଠି ପଞ୍ଚାୟତ ଲୋକମାନେ ଭୁଲ ଦାଗ ନିଜ ଅଣ୍ଟିରେ କରୁଛନ୍ତି।
ସେ କାହିଁକି ଚୁପ୍ କରିବ? ସେ ତା ନିଜ ଆଖିରେ ଯାହା ଦେଖିଛି ସେ ଠିକ ସେଇଆ କହିବ।
କୌଣସି ଆଖିରେ ଦେଖିଛି?
ଏଇ ଦେଖ, ଦୁଇ ବିଡ଼ା ନୋଟ କେମିତି ଲୁଚେଇ ନେଇ ଘରୁ ଲୁଚି ଲୁଚି ପଳାଉଥିଲା।
ଏସବୁ ମିଛ କଥା। ଆରେ ଖାଣ୍ଟି ସୁନା କେବେ ଭେଙ୍ଗି ପିତ୍ତଳ ହେଇପାରେ ନା। ଆରେ ସୂର୍ଯ୍ୟ ଚନ୍ଦ୍ର ଆତଯାତ ହେଇଯିବ, ପୃଥିବୀଟା ଦି ଫାଳ ହେଇଯିବ।
Bad, very bad. ଆରେ ବାহ, ବାପ ପୁଅ ତାହେଲେ ଗୋଟିଏ ମଞ୍ଜିର ଆଉ। ଆଉ ବାପ ଟଙ୍କା ଦଉଥିଲା ପୁଅକୁ ନେଇ ବ୍ୟାଙ୍କରେ ରଖିବା ପାଇଁ, ଆଉ କଥାଟା ଯେତେବେଳେ ଧରା ପଡିଗଲା ତମେ ଆମ ଆଗରେ ସଫେଇ ଦଉଛ।
ହେ ଭଗବାନ!
ଠିଆ ହେଲ କାହିଁକି? ଆରେ ମୁଁ ପଚାରୁଛି, ଠିଆ ହେଲ କାହିଁକି? ଏଇଠୁ ପରା ସଫେଇ ଦଉଥିଲ, ସଫେଇ ଦଉଥିଲ ତମେ। କହିଲ କଣ ନା ମୋ ପୁଅ ଏମିତି କାମ କରିନଥିବ, ସେମିତି କାମ କଲେ ଆକାଶଟା ଛିଣ୍ଡି ପଡିବ। ଆଉ ଏବେ ତମେ ଚୁପ୍ ରହିଲ କାହିଁକି? ଆରେ ମୁଁ ପଚାରୁଛି, ଚୁପ୍ ରହିଲ କାହିଁକି?
ନାଇଁ ବାପା ନାଇଁ, ମୁଁ କିଛି କହିପାରିବିନି, କିଛି କହିପାରିବିନି।
ଆରେ କାହିଁକି କହିପାରିବୁନି? ଆରେ ସମସ୍ତେ ଯେତେବେଳେ ସେଇ ଗୋଟାଏ କଥା କହୁଛନ୍ତି, ତେବେ ତୁ ସତ କଥାଟା କହିଦଉନୁ କାହିଁକି? ଶୁଣ ସଂକଳ୍ପ, ମୋ ମୁଣ୍ଡରେ ହାତ ରଖି କହ, ଏ ଟଙ୍କା କଣ ସତ ତୁ ଚୋରି କରିଛୁ?
ନାଇଁ ବାପା, ମୁଁ କିଛି କହିପାରିବିନି।
କାହିଁକି କହିପାରିବୁନି? କଣ ପାଇଁ କହିପାରିବୁନି? ତାହେଲେ ତୋତେ କଣ ବୁଝିବାକୁ ପଡିବ?
କୁମୁଦଟା ଏମିତି ରାଗି ଚାଲିଗଲା, କଣ ହେଇଛି?
କାହିଁକି ଚାଲିଗଲା ସେ କଥା ମତେ ନ ପଚାରି ତମ ଭାଇକି ପଚାର, କାହିଁକି ନା ଏ ଟଙ୍କା ଚୋରି ସେ କରୁଥିଲେ।
ହ୍ୱାଟ? ଏ ଟଙ୍କା? ଭାଇ, ଏ କଥା କଣ ସତ? ନାଇଁ ରେ ସବୁ, ମୁଁ କିଛି କହିପାରିବିନି।
କାହିଁକି ବାପା, କାହିଁକି ତମେ ନିର୍ଦ୍ଦୟ ମଣିଷଟାକୁ ଏମିତି ପିଟି ଚାଲିଥିଲ?
ଆରେ ବାह, ତମକୁ ମାଡ଼ଟା ଦେଖାଗଲା କିନ୍ତୁ ଚୋରିଟା ଦେଖାଗଲାନି।
ଚୋରି?
ହଁ ଚୋରି। ପଚାର, ପଚାର ତମ ସ୍ୱାମୀକୁ, ଏ ଟଙ୍କା ଚୋରି କରି ନେଉଥିଲେ କୁଆଡେ?
ନା, ଏ ସୂର୍ଯ୍ୟ ଚନ୍ଦ୍ର ମିଛ ହେଇପାରେ, ହେଲେ ମୋ ସ୍ୱାମୀ ଏମିତି କେବେ ବି କାମ କରିନଥିବେ, କେବେ ବି ନୁହଁ।
ଆରେ ବାह, ତୋ ସ୍ୱାମୀର ତା ଉପରେ ଏତେ ବିଶ୍ୱାସ, ତାହେଲେ ଟଙ୍କାଟା ଉଡ଼ି ଉଡ଼ି ଏଠିକି ଚାଲି ଆସିଲା।
ଆଉ ତମର ଯଦି ଆମ ଉପରେ ଏତେ ସନ୍ଦେହ ହଉଛି, ତାହେଲେ ଆମେ ଏବେ ଏଇ ମୁହୂର୍ତ୍ତରେ ଘର ଛାଡି ଚାଲିଯିବୁ। ଆଉ କେବେ ବି ତମର ଏଇ ଘରେ ଚୋରି ହବନି, ଆମ ପାଇଁ କେବେ ବି ଅନର୍ଥ ସୃଷ୍ଟି ହବନି। ଏଇ କାହିଁକି ଏଠି ଠିଆ ହେଇଛ? ଚାଲ ଆମେ ଏ ଘର ଛାଡି ଚାଲିଯିବା। ଦରକାର ନାହିଁ ଆମକୁ ଏ ଘରର କିଛି ଜିନିଷ। ଆମେ ସେ ଗଛ ମୂଳେ ଛାଇ ହେଇ ସେଇଠି ଘର କରି ରହିବା। ଚାଲ ଆମେ ଘର ଛାଡି ଚାଲିଯିବା, ଚାଲ।
ବାପା, ସବୁଦିନ ପାଇଁ ଏ ଘର ଛାଡି ଚାଲିଯିବି ବାପା। ଯେଉଁଠି ସନ୍ଦେହର ବୁଢ଼ିଆଣୀ ଜାଲଟା ଆମ ଚାରିପାଖେ ଗୁଡେଇ ଗଲାଣି, ଆମେ ଏଠି ରହିବୁ କାହିଁକି ବାପା? ସବୁଦିନ ପାଇଁ ଘର ଛାଡି ଚାଲିଯିବୁ। ସମୀର, ତମେ ଟିକେ କୁହ।
ବାପା, ଶେଷରେ ଆପଣ ମତେ ଅବିଶ୍ୱାସ କଲେ ବାପା। କେମିତି ଭାବିଲେ ବାପା ଏମିତି? ଆପଣ ପରା ସବୁବେଳେ ସେ ଗାନ୍ଧୀ ବୁଢା ନୀତିବାଣୀ ପଦକ ମତେ ଶୁଣାଉଥିଲେ, ସତ କହିବାକୁ କିଏ ଡରିବି, ସତ କହି ପଛେ ମଲେ ମରିବି। କେମିତି ଭାବିଲ ବାପା? ଆଉ ତ ତମର ଦେଖା ହେଇପାରିବନି ବାପା, ଆଉ ତ ତମର ଦେଖା ହେଇପାରିବନି। ସେଥିପାଇଁ ଫଟୋଟା ନେଇ ଚାଲି ଯାଉଥିଲି ବାପା। ଅନ୍ତତଃ ଥରେ ମନେ ପଡ଼ିଲେ ଭାବିବି ମୋ ବାପା ମୋ ପାଖରେ ଅଛନ୍ତି।
ହେ ସଂକଳ୍ପ, ଆରେ ବୋଉମା, ମୋ ସଂକଳ୍ପକୁ ଛାଡି ମୁଁ ବଞ୍ଚି ପାରିବିନି ବୋଉମା। ତମେ ଏଇଥରକ ପାଇଁ ତାକୁ କ୍ଷମା କରିଦିଅ।
Bad, very bad. ଠିକ ଅଛି, ତମେ ଯଦି କହୁଛ ମୁଁ ତାକୁ କ୍ଷମା କରିଦେବି, କିନ୍ତୁ ଗୋଟାଏ କଣ୍ଡିସନରେ।
କଣ୍ଡିସନ?
ହଁ, କଣ୍ଡିସନ। ମୋର ପ୍ରଥମ କଣ୍ଡିସନ, ତମେ ଦି ଜଣ ସାରା ଜୀବନ ପାଇଁ ଏ ଘରେ ଚାକର ଚାକରାଣୀ ହେଇ ରହିବ। ଏ ଘରେ ମୁରବୀ ପଢିବା ପାଇଁ କେବେ ଜାହିର କରିବନି। ଆଉ ମୋର ଦ୍ୱିତୀୟ କଣ୍ଡିସନ, ସୌମ୍ୟା କେବେ ଜୀବନରେ ମା ହେଇପାରିବ।
ମୁଁ ପାରିବିନି ସୁଜାତା, ମୁଁ ପାରିବିନି।
କାହିଁକି ନା ତୁ ଯଦି ମା ହବୁ ତାହେଲେ ତୋ ପିଲା ଏ ଘରର ଉତ୍ତରାଧିକାରୀ ହବ, ସେଇଟା ମୁଁ କେବେ ବି ଚାହେଁନି। ତମେ ପାରିବ ନା ନାହିଁ?
ନିଶ୍ଚୟ କରିବୁ ବୋଉମା।
ଶାମ, ଆସ ମୋ ସାଙ୍ଗରେ। Bad, very bad.
ଏଇ, ତମେ ପାଗଳ ହେଇଗଲ ନା କଣ? ଆରେ ଏମିତି କେମିତି କହିପାରିଲ ତମେ ଏମିତି?
ଆରେ ତମେ ମାନେ କଣ ପାଗଳ ହେଇଗଲ?
କେବଳ ତମରି ପାଇଁ ବାପା, କେବଳ ତମରି ପାଇଁ। ଏ ଘରର ଚାକର ଚାକରାଣୀ ହେଇ ଆମେ ପଡି ରହିଥିବୁ, ଆଉ କୁକୁର ଭଳି ତମ ଅଇଁଠା ପତଳାକୁ ଆମେ ଚାହିଁ ବସିଥିବୁ। ହେ ବାପା, ମୋ ଠାକୁରଙ୍କର ଟିକେ ତମ ସେବା କରିପାରିବିନି।
ଆରେ ସଂକଳ୍ପ, ତୁ ଆଉ ଛୋଟ ପିଲା ହୋଇନି ରେ। ତୁ ମତେ ଆଇମା କାହାଣୀ ଶୁଣେଇ ଦେଇ ବସେଇ ଦେଲୁ। ତୋର ଏ ନିଶାପତ ତ୍ୟାଗ ଆଗରେ ମୋ ମୁଣ୍ଡ ନଇଁ ଯାଉଛି ରେ। ଆରେ ଏଇଟା ପୁରା ସ୍ୱାର୍ଥପର ଦୁନିଆ। ନିଜ ସ୍ୱାର୍ଥ ପାଇଁ ସମସ୍ତେ ଅନ୍ୟ ବେକିରେ ଛୁରୀ ଚୁଆଇ ଦିଅନ୍ତି। ଭାଇ ଭାଇର ଶତ୍ରୁ, ବାପ ପୁଅର ଶତ୍ରୁ। ଏଠି ସ୍ନେହ ପ୍ରେମର ମାନେ କେହି ବୁଝନ୍ତିନି। ଏଠି ଭାଇବନ୍ଧୁ କୁଟୁମ୍ବର ମାନେ କିଛି ନାହିଁ। ଏଠି କେହି ନୁହେଁ କାହାର। ଏଠି କିଏ ଭାଇବନ୍ଧୁ, କିଏ କୁଟୁମ୍ବ।
ଆଜି ସରଗଠୁ ଏତେ ସୁନ୍ଦର, ଆଜି ସେଇ ଘର ହେଲା ଆମ ପାଇଁ ଗୋଟେ ନରକ। ଯୋଉ ଘର ଲାଗି ଆଜି ସରଗଠୁ ଏତେ ସୁନ୍ଦର, ଆଜି ସେଇ ଘର ହେଲା ଆମ ପାଇଁ ଗୋଟେ ନରକ। ସହି ତ ପାରେନା, ସହି ତ ପାରେନା, ବଞ୍ଚି ମୁଁ ପାରେନା, ମରି ମୁଁ ପାରେନା। ରକତର ମୂଲ ଏଠି କିଏ ବୁଝିବ? କିଏ ଭାଇବନ୍ଧୁ, କିଏ କୁଟୁମ୍ବ, କିଏ ଭାଇବନ୍ଧୁ, କିଏ କୁଟୁମ୍ବ, କିଏ ଭାଇବନ୍ଧୁ, କିଏ କୁଟୁମ୍ବ, କିଏ ଭାଇବନ୍ଧୁ, କିଏ କୁଟୁମ୍ବ।
ଯିବି ମୁଁ।
ଆବେ, ଶାଢ଼ୀ ଗୁଡ଼ାକ ଆଇରନ୍ କରିଦେବା ପାଇଁ କହିଥିଲି, ଏତେବେଳେ ଯେ କାହିଁକି ଆଇରନ୍ କରିଲେ? ଆବେ, ଏଇଟା କଣ ଡାକ୍ତର ଅନୁଷ୍ଠାନ? ଯେତେବେଳେ ସେ ମନ ଇଚ୍ଛା ଗିଳି ଚାଲିବୁ। ବେ, କାମ ନାହିଁ ତ ଖାଇବା ବି ନାହିଁ।
ବୋହୁମା, ମନେ ଅଛି ବୋହୁମା, ସେଦିନର କଣ୍ଡିସନ ସବୁ ଗୋଟି ଗୋଟି କରି ମନେ ଅଛି।
ହଁ, ସ୍ତ୍ରୀକୁ ନା, ମୁଁ ଜାଣିଛି ତମେ କିଛି ଭୁଲିନ।
ଆମେ ମାନେ କିଛି ଭୁଲିନୁ। ପେଟକୁ ଖାଇବାକୁ ଦେଇ ପିଠିକି 4 ଦିନ ପିଟି ଦେଲେ ଆମେ ସହିଯାଆନ୍ତୁ।
Bad, very bad. ଆରେ ବା, ଏଠି ଦେଲେ ନିନ୍ଦା, ନଦେଲେ ବି ନିନ୍ଦା। ତାହେଲେ ଘରେ ଯୋଉ ଜିନିଷ ରୋଷେଇ କରାହଉଛି ସେଗୁଡ଼ା ଯାଉଛି କୁଆଡ଼େ?
ଏଇ, କାହିଁକି ତମେ ତାଙ୍କମାନଙ୍କ ସହିତ ଯୁକ୍ତିତର୍କ କରୁଛ? ଆରେ, ଆମ କପାଳ ପରା ଫାଟି ଯାଇଛି, ଏଠି ଦୋଷ ଦେବା କାହାକୁ?
ଥାଉ ଥାଉ, ତମ ଦିନର ଭାଷଣ ଶୁଣିବା ମୋ ଦରକାର ନାହିଁ। ହଁ ଶୁଣ, ସେ ଶାଢ଼ୀ ଆଇରନ୍ କରିବାକୁ ଦେଇଥିଲି, ଶାଢ଼ୀ ଗୁଡ଼ା ଯାଇକି ଆଇରନ୍ କରିଦେବୁ। ଏଇ, ତୁ ଘର ପୋଛାଇନି, ଶୀଘ୍ର ଯାଇ ଘର ପୋଛିଦେବୁ। କଣ ଶୁଭିଲା ନା ନାଇଁ? ଆରେ ମୁଁ କଣ କହୁଛି ଶୁଭୁଛି ନା ନାଇଁ?
କାହିଁକି ତମେ କୋଉ ଲାଟ ସାହେବ ଘରର ଝିଅ କି? ତମେ ତମ କାମ କରିପାରିବନି? ଯଦି ନ ପାରିବ ଦି ଚାରିଟା ଚାକର ଚାକରି ନେଇ ଆସିଲନି।
ସେଦିନର କଣ୍ଡିସନଟା ଭୁଲି ଗଲେଣି ବୋଧେ ଶ୍ୱଶୁର ମହାଶୟ।
ସବୁ ମନେ ଅଛି, ତା ବୋଲି ନୁହେଁ ଯେ ତମର ସବୁ ଅନ୍ୟାୟକୁ ଆମେ ମାନି ନେବୁ। ଆରେ ସେ ତୁମ ଦେଢ଼ଶୁର ଏ ଘରର ପୋଛା ମାରିବ, ଆଉ ସୌମ୍ୟ ତମ ଠାରୁ ବଡ, ଏ ଘର ପାଲଟା ଲୁଗା ସଫା କରି ଆଇରନ୍ କରିବ। ଏଇ ସଂସ୍କାର ତମ ଘର ଲୋକ ତମକୁ ଶିଖେଇଛନ୍ତି?
ଆବେ ନନସେନ୍ସ ବୁଢ଼ା, ତୋର ଏତେ ସାହସ, ତୁମ ବଂଶ ବୁଲେ ନା ଧନା ଧରିବାକୁ ତୁ କିଏ ବେ?
ମୁଁ ତମ ଶ୍ୱଶୁର। ହଁ ଶୁଣ, ତମ ଶ୍ୱଶୁର ସାମରାଜ ଗଡ଼ନାୟକ କହୁଛି, ତମ ନିଜ କାମ ତମେ ନିଜେ କର।
ସେ ଯଦି ନ କରନ୍ତି
ଓହୋ, ତା ମାନେ ତୁ ମଧ୍ୟ ସମର୍ଥନ କରୁଛୁ?
କାହିଁକି କରିବିନି? ତମେ ଯେତେବେଳେ ଗୋଟେ ଚାକର ପାଇଁ ଏ ଘରେ ଅଖିଲାଟିଆ କାମ କରିଛ, ସେ ମୋ ସ୍ତ୍ରୀ କଣ ଏ ଘରର କେହି ନୁହେଁ?
କିଏ ମନା କଲା? ତା ବୋଲି ଗୋଟେ ଓଡ଼ିଆ ଘରର ପରମ୍ପରା ନୀତି ନିୟମକୁ ତମେ ମାନେ ଭାଙ୍ଗିଦବ?
ତମେ ବାଧ୍ୟ କରୁଛ, କାହିଁକି ନା ସେଇଦିନର କଣ୍ଡିସନଟା ଏବେ ବି ତମର ମନେ ଅଛି, ଆଉ ମନେ ନଥିଲା ଭଳିଆ ଏମିତି ଅଭିନୟ କରି ଚାଲିଛ। ଯୋଉ ବାପା ଜବାବ ଦେଇ କଥା ରଖେନି, ସେଇ ବାପା ହଉଛି ଗୋଟେ ନିର୍ଲଜ ବାପା।
What? ଆବେ ନନସେନ୍ସ ବୁଢ଼ା, ତୋର ଏତେ ସାହସ, ମୋ ଆଖିରେ ତୁମ ସ୍ୱାମୀ ହାତ ଉଠେଇଦେଲୁ? ଟିକେ ମୁଁ ତତେ ସଂସାରେ ପିଟିଦେବି, ସଂସାର ସମ୍ଭାଳିବୁ।
ତୁ ଏଠି ଠିଆ ହେଇଛୁ, ଅଥଚ ତୋ ସ୍ତ୍ରୀ ମତେ ଜୋତାରେ ପିଟିଲା।
ଠିକ କରିଛି, ପେଶାକୁ ପେଶା, ଆରାମ ଜଦାକୁ ଟାଙ୍ଗିଆ ଫେସା।
ଶୁଣ ପତିର ମହାଶୟ, ଯଦି ଏ ଘର ମଙ୍ଗଳ ଚାହୁଁଛ, ଯଦି ଏ ଘରେ ତମେ ରହିବାକୁ ଚାହୁଁଛ, ତାହେଲେ ସବୁ ଜାଣି ଶୁଣି ଚୁପ୍ ରହିବ। ହଁ, ଯଦି ପାଟି ଖୋଲିବାକୁ ଚେଷ୍ଟା କର, ତାହେଲେ ତମକୁ ମୁଁ କୋର୍ଟର କାଠ ଗଡ଼ାକୁ ଦେଖେଇଦେବି, କାହିଁକି ନା ଆଇନଟା ମୋ ହାତ ମୁଠାରେ।
କାହିଁକି ବାପା ସବୁ ଦୋଷକୁ ନିଜ ମୁଣ୍ଡ ଉପରକୁ ନେଇଗଲେ କାହିଁକି? ଏ ସକଟ ଉଚ୍ଚ ଶିକ୍ଷିତ ପୁଅ ବୋହୂଙ୍କର ଗୋଟାଏ ନିର୍ଲଜ ବାପାକୁ ବହୁମାନ୍ୟ ପୁରସ୍କାର।
କାହିଁକି ବାପା,